ଉଡ଼ି ଉଡ଼ି ମୁଁ ଏ କୋଉ ଜାଗାକୁ ଆସିଗଲି? ଆଖପାଖରେ ତ ଗୋଟେ ବି ଚଢ଼େଇ ଘର ଦେଖାଯାଉନି। ଏତେ ଜୋରରୁ ବର୍ଷା ହେଉଛି। ଏପଟେ ମୋ ଅଣ୍ଡା ଦେବାର ସମୟ ହୋଇଗଲାଣି। ଏବେ ମୁଁ ନିଜ ପାଇଁ ଘର ତିଆରି କରିପାରିବିନି। ଆଗକୁ ଯାଇ ଆଶ୍ରୟ ନେବା ପାଇଁ ଜାଗା ଖୋଜି ଦେଖେ।
ଏମିତି ଚିନ୍ତା କରି ମା ଚଢ଼େଇ ଆଗକୁ ଗଲା। କିଛି ଦୂର ଗଲା ପରେ ସେ ଏକ ଖୋଲା ଘର ଦେଖିଲା। ଆଖପାଖରେ ଆଉ ଆଶ୍ରୟ ସ୍ଥାନ ନଥିବାରୁ ମା ଚଢ଼େଇ ସେ ଘର ଭିତରକୁ ଚାଲିଗଲା।
ଯାହା ହେଉ, ବର୍ଷାରୁ ରକ୍ଷା ପାଇବା ପାଇଁ ମୋତେ ଏକ ଘର ମିଳିଗଲା। ଏ ଘରେ ତ କେହି ବି ଦେଖାଯାଉନାହାନ୍ତି। ମୁଁ ଏ ଘରେ ଅଣ୍ଡା ଦେଇଥାଏ। ଅଣ୍ଡାରୁ ଛୁଆ ବାହାରିଲା ପରେ ମୁଁ ନିଜ ପାଇଁ ଆଉ ଏକ ଘର ତିଆରି କରିନେବି।
ତାପରେ ଚଢ଼େଇ ଦୁଇଟି ଅଣ୍ଡା ଦେଲା। ବେଶ୍ କିଛି ଦିନ ବିତିଗଲା। ଅଣ୍ଡାରୁ ଛୁଆ ବାହାରିବା ସମୟ ହୋଇଗଲା। ମା ଚଢ଼େଇ ଅନେକ ଖୁସି ଥିଲା। ହଠାତ୍ ଦିନେ ଗୋଟିଏ ଚିଲ ସେ ଘରକୁ ଚାଲି ଆସିଲା।
ଆରେ ଚଢ଼େଇ, ତୋର ସାହସ ତ କମ୍ ନାହିଁ। ମୁଁ କିଛି ଦିନ ଘରେ ନ ରହିଲି ବୋଲି ତୁ ମୋ ଘରକୁ କବ୍ଜା କରି ନେଇଛୁ। ତୁ ଏଠି ଅଣ୍ଡା ବି ଦେଇ ସାରିଲୁଣି।
କ'ଣ ହେଲା ଚିଲ ଆଜ୍ଞା? ଏ ଘର ତୁମର? ମୁଁ ଜାଣିନଥିଲି। ଯଦି ମୁଁ ଜାଣିଥାନ୍ତି ଏ ଘର ତମର, ମୁଁ କେବେ ବି ଏଠାକୁ ଆସିନଥାନ୍ତି।
ଆସି ଯେତେବେଳେ ସାରିଲୁଣି, ଆଉ ଏଠୁ ଯାଇପାରିବୁନି। ଆଜି ମୁଁ ତୋତେ ମଜା କରି ଖାଇବି। ତା ସହ ତୋର ଏଇ ଦୁଇ ଅଣ୍ଡାକୁ ବି ଖାଇବି।
ନା ନା, ମୋ ଅଣ୍ଡାକୁ ଖାଅନି। ମୋ ଅଣ୍ଡାରୁ ଛୁଆ ବାହାରିବାର ସମୟ ହୋଇଗଲାଣି। ତୁମେ ମୋତେ ଖାଇଦିଅ, ହେଲେ ମୋର ଦୁଇଟି ଅଣ୍ଡାର କ୍ଷତି କରନି।
ଚିଲ ଚଢ଼େଇର କିଛି କଥା ଶୁଣିଲାନି ଆଉ ଅଣ୍ଡା ଖାଇବାକୁ ଚେଷ୍ଟା କଲା। ମା ଚଢ଼େଇ ତାକୁ ଅଟକାଇଲା। ସେତେ ଭିତରେ ଚିଲର ହାତ ବାଜି ଦୁଇଟି ଅଣ୍ଡା ତଳକୁ ଖସି ପଡ଼ିଲା ଆଉ ସଙ୍ଗେ ସଙ୍ଗେ ହିଁ ଦୁଇ ଅଣ୍ଡା ଭିତରୁ ଛୁଆ ବାହାରିଗଲେ। ସେପଟେ ସେ ମା ଚଢ଼େଇକୁ ମାରି ଖାଇଦେଲା। ତାପରେ ସେ ଚିଲ ସେ ଦୁଇଟି ଛୋଟ ଛୁଆକୁ ବି ଖାଇବା ପାଇଁ ତଳକୁ ଆସିଲା।
ତମମାନଙ୍କ ମା ତ ତମମାନଙ୍କୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲା, ହେଲେ କିଛି ଲାଭ ହେଲା ନାହିଁ। ଏବେ ତମେ ଦୁଇ ଜଣ ବି ମରିବ। ମୁଁ ମଜା କରି ତମ ଦୁଇ ଜଣକୁ ଖାଇବି।
ଚିଲ ସେ ଦୁଇ ଚଢ଼େଇ ଛୁଆକୁ ଖାଇବାକୁ ଯିବା ସମୟରେ ଆଉ ଗୋଟିଏ ଚିଲ ଆସି ପହଞ୍ଚିଗଲା। ସେ ଚିଲଟି ବହୁତ ଭଲ ଥିଲା। ସେ ଚଢ଼େଇଙ୍କର କିଛି କ୍ଷତି କରୁନଥିଲା।
ବହୁତ ହେଇଗଲା ଦୁଷ୍ଟ ଚିଲ, ଏବେ ତୁ ଏଇ ଦୁଇ ଚଢ଼େଇ ଛୁଆକୁ ଛାଡ଼ିଦେ।
ଏ, ତୁ ଏଠାକୁ କାହିଁକି ଆସିଛୁ? ଏ ଦୁଇଟା ମୋର ଶିକାର, ଚାଲିଯା ଏଠୁ।
ତୁ ଏତେ ନିଷ୍ଠୁର! ଏବେ ହିଁ ଏ ଛୁଆମାନେ ଅଣ୍ଡାରୁ ବାହାରିଲେ, ତୁ ଏମାନଙ୍କୁ ଖାଇବାକୁ ଚେଷ୍ଟା କରୁଛୁ। ତୋତେ ଟିକେ ଲାଜ ଲାଗୁନି?
ତୁ ଗୋଟେ ଚିଲ ହୋଇ ଚଢ଼େଇ ଛୁଆକୁ ରକ୍ଷା କରୁଛୁ, ତୋତେ ଟିକେ ଲାଜ ଲାଗୁନି? ଚାଲ ଗୋଟେ କାମ କରିବା, ତୁ ଗୋଟେ ଚଢ଼େଇ ଛୁଆକୁ ଖା ଆଉ ମୁଁ ଗୋଟେକୁ ଖାଇବି।
ଚୁପ୍ କର ଦୁଷ୍ଟ ଚିଲ। ଏ ଛୁଆମାନଙ୍କୁ ଯଦି ଖାଇବାକୁ ଚେଷ୍ଟା କରିବୁ, ତା ପୂର୍ବରୁ ମୋ ସହିତ ଲଢ଼େଇ କରିବୁ।
ଠିକ୍ ଅଛି, ତାହେଲେ ହେଇଯାଉ ଲଢ଼େଇ।
ତାପରେ ସେ ଦୁଇ ଚଢ଼େଇଙ୍କ ଭିତରେ ଖୁବ୍ ଜୋରରେ ଲଢ଼େଇ ହେଲା। ସେ ଲଢ଼େଇରେ ଦୁଷ୍ଟ ଚିଲ ଆହତ ହୋଇଗଲା। ତଥାପି ସେ ଚଢ଼େଇ ଛୁଆଙ୍କୁ ଖାଇବାର ନିଶା ଛାଡ଼ୁନଥିଲା।
ତୁ ମୋ ସହ କିଛି ଠିକ୍ କଲୁ ନାହିଁ। ମୁଁ ତୋତେ ଛାଡ଼ିବିନି। ଆଜି ତ ମୁଁ ଚାଲିଯାଉଛି, ଦିନେ ନା ଦିନେ ମୁଁ ଏ ଚଢ଼େଇ ଛୁଆକୁ ନିଶ୍ଚୟ ଖାଇବି।
ଏମିତି କହି ସେ ଦୁଷ୍ଟ ଚିଲ ସେଠାରୁ ଚାଲିଗଲା। ଭଲ ଚିଲ ସେ ଦୁଇ ଚଢ଼େଇ ଛୁଆକୁ ଘରକୁ ନେଇ ଆସିଲା।
ଶୁଣ ପିଲାମାନେ, ଆଜିଠୁ ତମେମାନେ ମୋ ସହ ଏଇ ଘରେ ରହିବ। ଏଇଠି ତମମାନଙ୍କର କେହି କ୍ଷତି କରିପାରିବେନି।
ତାହେଲେ କ'ଣ ତମେ ଆମର ମା?
ନା ରେ ପିଲାମାନେ, ମୁଁ ତମମାନଙ୍କର ମା ନୁହଁ, ହେଲେ ମୁଁ ତମ ମା ପରି। ଆଜିଠୁ ତମେମାନେ ମୋତେ ସାନ ମା ଡାକିବ। ତମମାନଙ୍କୁ ଭୋକ ଲାଗିଥିବ ନାଇଁ?
ହଁ ସାନ ମା, ଆମକୁ ବହୁତ ଭୋକ ଲାଗୁଛି।
ଠିକ୍ ଅଛି, ତୁମେ ଦୁଇଜଣ ଏଇଠି ଥାଅ, ବାହାରକୁ ଜମା ବି ଯିବନି। ମୁଁ ତମମାନଙ୍କ ପାଇଁ ଖାଇବା ଆଣିଦେଉଛି।
ଏମିତି କହି ସେ ଭଲ ଚିଲ ଖାଇବା ଆଣିବାକୁ ଚାଲିଗଲା। ଦୁଇ ଚଢ଼େଇ ଛୁଆ ଝରକା ପଟୁ ବାହାରକୁ ଦେଖୁଥିଲେ। ସେତେବେଳେ କିଛି ଚଢ଼େଇଙ୍କୁ ସେମାନେ ଉଡ଼ିବାର ଦେଖିଲେ।
ଦେଖ ଦେଖ ଭଉଣୀ, ବାହାରେ ଆମ ଭଳି ଚଢ଼େଇ ଆକାଶରେ ଉଡୁଛନ୍ତି। ଚାଲ ଆମେ ବି ତାଙ୍କ ସହ ଉଡ଼ି ଆସିବା।
ଏମିତି କଥା ହେଇ ସେ ଦୁଇ ଚଢ଼େଇ ଛୁଆ ଉଡ଼ିବାକୁ ଚେଷ୍ଟା କଲେ। ହେଲେ ସେମାନେ ତ ଉଡ଼ିବା ଶିଖିନଥିଲେ, ଯାହାଫଳରେ ସେ ଦୁଇ ଜଣ ମାଟିରେ ପଡ଼ିଗଲେ। ସେତେବେଳେ ଗୋଟିଏ ବାଘ ସେମାନଙ୍କୁ ଦେଖି ଆସିଲା।
ଆରେ ବା, ଆଜି ମୁଁ ନ ଖୋଜି ମୋତେ ଖାଇବା ମିଳିଗଲା। କଅଁଳିଆ ନରମ ଚଢ଼େଇ ମାଂସ ଖାଇବାକୁ ମୋତେ ଭାରି ଭଲ ଲାଗେ।
ନା ନା, ଆମକୁ ଖାଅନି, ଆମକୁ ଛାଡ଼ିଦିଅ। ସାନ ମା, କୁଆଡ଼େ ଗଲ? ଆମକୁ ବଞ୍ଚାଅ।
ହା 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 ହା, ତମେମାନେ ଯେତେ ଚିତ୍କାର କଲେ ବି ତମ ଦୁଇଜଣଙ୍କ କଥା କିଏ ବି ଶୁଣିପାରିବେନି। ଆଜି ମୁଁ ତମମାନଙ୍କୁ ଖାଇବି।
ଏମିତି କହି ବାଘ ଚଢ଼େଇ ଛୁଆଙ୍କୁ ଖାଇବାକୁ ଯେମିତି ଗଲା, ଭଲ ଚିଲ ଉଡ଼ି ଆସି ଦୁଇ ଚଢ଼େଇଙ୍କୁ ତା ଗୋଡ଼ରେ ଧରି ତୁରନ୍ତ ଉଡ଼ି ଆସିଲା। ବାଘ ଆଁ କରି ସବୁ ଦେଖୁଥିଲା। ଚିଲ ସେଇ ଦୁଇ ଛୁଆଙ୍କୁ ଘରକୁ ନେଇଗଲା।
ମୁଁ ତମମାନଙ୍କୁ ଘରେ ରହିବାକୁ କହିଥିଲି ନା? ଜାଣିଛ ତମେମାନେ ଉଡ଼ି ଶିଖିନ, ତଥାପି ବାହାରକୁ କାହିଁକି ଯାଇଥିଲ?
ଆମର ଭୁଲ ହେଇଗଲା ସାନ ମା, ଆମେ ଆଉ କେବେ ବି ବାହାରକୁ ଏକୁଟିଆ ଯିବୁନି।
ଆଚ୍ଛା ଠିକ୍ ଅଛି, ମୁଁ ତମ ଦୁଇଜଣଙ୍କ ପାଇଁ ଖାଇବା ଆଣିଦେଇଛି, ଯାଅ ଖାଇନିଅ।
ତାପରେ ଦୁଇ ଛୁଆ ଖାଇବା ଖାଇଲେ। ରାତି ହେଇଗଲା। ରାତି ପରେ ସକାଳ ହେଲା। ସେପଟେ ଦୁଷ୍ଟ ଚିଲ ନିଜ ଘରେ ବସି ମନରେ ଚିନ୍ତା କଲା।
ସେ ଚିଲ ପାଇଁ ମୁଁ ସେଇ ଦୁଇ ଚଢ଼େଇ ଛୁଆକୁ ଖାଇପାରିଲିନି। ସେ ଦୁଇ ଚଢ଼େଇ ଛୁଆକୁ ମୁଁ ଜମା ବି ଛାଡ଼ିବିନି। ମୁଁ ତାଙ୍କୁ ଖାଇକି ରହିବି। ଯାଏ ଦେଖେ ସେମାନେ କ'ଣ କରୁଛନ୍ତି।
ଏମିତି ସେ ଦୁଷ୍ଟ ଚିଲ ଚଢ଼େଇ ଛୁଆକୁ କେମିତି ଖାଇବ ଉପାୟ ପାଞ୍ଚିଲା ଆଉ ତାଙ୍କୁ ଖୋଜିବା ପାଇଁ ବାହାରକୁ ଗଲା। ସେପଟେ ସେ ଭଲ ଚିଲଟି ଛୁଆ ଦୁଇଟିକୁ ଉଡ଼େଇବା ଶିଖାଉଥିଲା।
ସାନ ମା, ଆମେ ଉଡ଼ି ପାରୁନୁ, ଆମ ଡେଣା ବହୁତ ବଥା ହେଉଛି।
ଚେଷ୍ଟା କର ପିଲାମାନେ, ତମେମାନେ ନିଶ୍ଚୟ ଉଡ଼ିପାରିବ। ମୁଁ କେତେ ଦିନ ତମମାନଙ୍କ ସାଙ୍ଗରେ ରହିପାରିବି? ମୋର ଯଦି କିଛି ହୋଇଯାଏ, ତମେମାନେ ଉଡ଼ି ଶିଖିଥିଲେ ନିଜକୁ ସୁରକ୍ଷିତ ରଖିପାରିବ। ନହେଲେ ସେ ଦୁଷ୍ଟ ଚିଲ ସବୁବେଳେ ତମର କ୍ଷତି କରିବାକୁ ଚେଷ୍ଟା କରିବ।
ଏମିତି କହି ଭଲ ଚିଲ ଉପରକୁ ଦେଖିଲା। ନିଜ ଘର ଉପରେ ଦୁଷ୍ଟ ଚିଲକୁ ଉଡ଼ୁଥିବାର ଦେଖି ସେ ଖୁବ୍ ଡରିଗଲା ଆଉ ମନରେ ଚିନ୍ତା କଲା।
ମୁଁ ଏ ଦୁଷ୍ଟ ଚିଲର କିଛି ଗୋଟେ ବ୍ୟବସ୍ଥା କରେ, ନହେଲେ ଇଏ ଚଢ଼େଇ ଛୁଆମାନଙ୍କର ପିଛା ଛାଡ଼ିବନି।
ଏମିତି ଭଲ ଚିଲ ଏକ ଯୋଜନା ବଣାଇଲା। ସେ ଦୁଇ ଛୁଆଙ୍କୁ ଧରି ମୂର୍ତ୍ତି ବଣାଉଥିବା ଚଢ଼େଇ ପାଖକୁ ଗଲା। ସେ ଦୁଇ ଚଢ଼େଇ ଛୁଆଙ୍କ ପରି ଦୁଇଟି ମୂର୍ତ୍ତି ତିଆରି କଲା। ତାପରେ ବଜାରରୁ କିଛି ରଙ୍ଗ କିଣି ଆଣିଲା। ସେ ରଙ୍ଗରେ ବିଷ ମିଶାଇ ମୂର୍ତ୍ତି ଦୁଇଟିରେ ଏମିତି ରଙ୍ଗ ଦେଲା, ପୂରାପୂରି ଚଢ଼େଇ ଛୁଆଙ୍କ ପରି ଦେଖାଯାଉଥିଲେ।
ଏବେ ମୁଁ ଦେଖିବି ଦୁଷ୍ଟ ଚିଲ, ତୁ କେମିତି ବଞ୍ଚିବୁ ଆଉ ନିରୀହ ଚଢ଼େଇମାନଙ୍କୁ କେମିତି ମାରିବୁ।
ତାପରେ ଚିଲ ଚଢ଼େଇ ଛୁଆ ଦୁଇଟିକୁ ଧରି ବାହାରକୁ ଚାଲିଗଲା ଆଉ ଏକ ଗଛ ପଛପଟେ ଲୁଚିଗଲା। ଦୁଷ୍ଟ ଚିଲ ବାହାରୁ ଦେଖିଲା, ଘରେ ସେ ଭଲ ଚିଲ ନାହିଁ। ଦୁଇ ମୂର୍ତ୍ତିକୁ ସେ ଚଢ଼େଇ ଛୁଆ ଭାବି ଘର ଭିତରକୁ ପଶିଲା।
ଆରେ ୱା, ଏ ଚିଲ ତ ଆଜି ବଢ଼ିଆ କାମ କରିଛି। ଦୁଇ ଚଢ଼େଇ ଛୁଆଙ୍କୁ ଘରେ ଏକା ରଖି ବାହାରକୁ ଚାଲିଯାଇଛି। ପରେ ମୁଁ ଏକଥା ଚିନ୍ତା କରିବି। ଆଗ ଏଇ ଦୁଇ ଛୁଆକୁ ଖାଇନିଏ।
ଏମିତି କହି ଚିଲ ସେ ମୂର୍ତ୍ତିକୁ ଚଢ଼େଇ ଛୁଆ ଭାବି କାମୁଡ଼ିଲା। ମୂର୍ତ୍ତିରେ ଲାଗିଥିବା ବିଷ ତା ପେଟ ଭିତରକୁ ଚାଲିଗଲା। ବିଷ ପାଇଁ ସେ ଦୁଷ୍ଟ ଚିଲ ସେଇଠି ଛଟପଟ ହୋଇ ମରିଗଲା। ଏମିତି ସେ ଭଲ ଚିଲ ଦୁଷ୍ଟ ଚିଲ ପାଖରୁ ଚଢ଼େଇମାନଙ୍କୁ ରକ୍ଷା କରିବାରେ ସଫଳ ହେଲା।